ଅଫିସ ସାମ୍ନାରେ ଗଞ୍ଜାମ ସିକ୍ୟୁରିଟି କର୍ମଚାରୀମାନେ ଏକା ଗଣଧାରଣା ଦେଇଥିଲେ। ଉକ୍ତ ଧାରଣାରେ ଠିକା କର୍ମଚାରୀଙ୍କୁ ଆଜକୁ ପ୍ରାୟ 10ରୁ 15 ବର୍ଷ ଓପିଟିସିଏଲ ଅଫିସ ଅଧୀନରେ ଥିବା division office, circle office, store grid ଓ ବିଭିନ୍ନ ଲାଇନ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି କୋରୋନା ମହାମାରୀ ସମୟରେ ମେ 2020ରୁ ଶ୍ରମିକମାନଙ୍କର ଦରମା ଦିଆଯାଇ ନାହିଁ। ଏତେ ଅସୁବିଧାରେ ମଧ୍ୟ କର୍ମଚାରୀମାନେ କାର୍ଯ୍ୟ ସୁଚାରୁ ରୂପେ କରିଚାଲୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଓପିଟିସିଏଲ ଅଧିକାରୀ ସମସ୍ତ ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିବା ପାଇଁ ଠିକା କର୍ମଚାରୀଙ୍କୁ ଆଦେଶ ଦେବା ପରେ କର୍ମଚାରୀମାନେ ବିଜେପି ଯୁବ ନେତା ଶ୍ରୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ସମସ୍ତ ଠିକା କର୍ମଚାରୀ ଗଣଧାରଣାରେ ଅଫିସ ସମ୍ମୁଖରେ ବସିଛନ୍ତି। ସେମାନଙ୍କୁ କାମରୁ ଛଟେଇ ନ କରି ପୁଣି କାମ କରିବାର ସୁଯୋଗ ଦେବା ପାଇଁ ଏକ ଦାବିପତ୍ର ଓପିଟିସିଏଲ ମ୍ୟାନେଜରଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ଜଗମୋହନ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।